ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କୋରାପୁଟ ଜିଲ୍ଲା ବୋରିଗୁମାଠାରୁ ଦୀର୍ଘ 7 କିଲୋମିଟର ଦୂରରେ ଅବସ୍ଥିତ ପୂଜାରୀପୁଟ ଗ୍ରାମରେ 48 ନମ୍ବର ଜାତୀୟ ରାଜପଥ କଡ଼ରେ ହନୁମାନ ମହାପ୍ରଭୁଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳୁ କଳସୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ସମସ୍ତ ମହିଳାମାନେ ଏଥିରେ ଭାଗ ନେଇଥିଲେ। ଶନିବାର ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ବସ୍ତର ମହାରାଜାଙ୍କ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପୂଜାରୀପୁଟ ଗ୍ରାମବାସୀଙ୍କ ଦ୍ୱାରା ପ୍ରାୟ ଏକ ବର୍ଷ ପୂର୍ବେ ମନ୍ଦିର ନିର୍ମାଣର ଉପକ୍ରମ କରାଯାଇଥିବା ଜଣାପଡ଼ିଛି। ମନ୍ଦିରର ଉଚ୍ଚତା 32 ଫୁଟ 3 ଇଞ୍ଚ ହୋଇଥିବା ବେଳେ ବିଗ୍ରହଙ୍କ ଉଚ୍ଚତା 16 ଫୁଟ ରହିଛି। ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଶ୍ରୀ ବିନୟ ମିଶ୍ର ତଥା ଯଜ୍ଞକର୍ତ୍ତା ଭାବରେ ଶ୍ରୀ ଗୌରାଙ୍ଗ ନାୟକ ଦାୟିତ୍ୱ ବହନ କରିଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା ପ୍ରାୟ 6 ଘଣ୍ଟିକା ସମୟରେ ରତ୍ନମୁଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଅର୍ଥାତ୍ 22 ତାରିଖ ରାତି 12ଟା ବାଜି 10 ମିନିଟ୍ ସମୟରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା ତଥା ମା ଦନ୍ତେଶ୍ୱରୀଙ୍କର ଆଦ୍ୟ ସେବକ ତଥା ଛତିଶଗଡ଼ ରାଜ୍ୟ ବସ୍ତର ମହାରାଜଙ୍କର ଦ୍ୱାରା ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିବା ଜାଣିବାକୁ ମିଳିଛି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।